ଗୋଳେଇ ଦେବା ଆଧରେ ଟିକେ ସମୟ, 1ରୁ 2 ମିନିଟ୍ ଖାଲି ଫୁଟିବା ପାଇଁକି। ତା ପାଇଁ ମସଲା ମଧ୍ୟ ସବୁ ପ୍ରିପାରେସନ୍ କରିସାରିଲେଣି। ଜିନିଷ ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଲାଗିବ, ନଟ୍, ବୋଲ୍ଟ, ଚେନ୍ ଯାହା ସବୁ ଲାଗିବ ତା ପାଇଁ ସବୁ ଜିନିଷ ତିଆରି। ଓହୋ ଭାଇରେ, ଭୟଙ୍କର ଫୁଟା ଫୁଟୁଛି। ଆଉ ଦେଖନ୍ତୁ, ସେ ଯେଉଁ ଦେଉଥିବ ସୁନ୍ଦର ଭାବେ ବହୁତ ଦେଉଛି, ଦେଖୁଛନ୍ତି। ନାକ ଫାକ ଟେକି, ମୁଣ୍ଡ ଫୁଣ୍ଡ ପିଟି, ଆଖି ପାଖି ଦାନ୍ତ ପଜେଇନୁ, ଆଉ କେମିତି ଖାଇବୁ? କେଉଁଥିରେ ପଜେଇଛୁ? ଗୁଆ କାତିରେ ନା ଶିଳରେ? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ମ୍ୟାକ୍ସ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣ ମଧ୍ୟ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ପ୍ଲିଜ୍ ବହୁତ ସାରା ରିକ୍ୱେଷ୍ଟ, ତ ଭାଇ ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ନିହାତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ମୋ ବୋଉର କାରାସିଦି, ନଡ଼ିଆ, ଅରୁଆ ଚାଉଳ, କୋରଣା ଏସବୁ ଧରିକି ସେ ବାହାରି ଆସିଲାଣି ଘର ବାହାରକୁ। ଦେଖନ୍ତୁ, ଅରୁଆ ଚାଉଳ ଧୁଆ ହେଇଛି, ଏଠି ନଡ଼ିଆ ଥୁଆ ହେଇଛି, ସବୁ ପକାଉଛି। ମୁଁ ଆଣେ। ଦେଖନ୍ତୁ, ଫାଇନାଲ୍ ନେଇ ଆସିଲି। ବୋଉ ତାର ଏଠି ସବୁ ନେ ନେ, ଏଇଠି ରଖିଲି।
ଯିବ ଗ୍ରାଇଣ୍ଡିଙ୍ଗ ହବ।
ବଟା ହବ ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ନଡ଼ିଆ, ଅରୁଆ ଚାଉଳ।
ତ ମସଲା ସବୁ ପଡ଼ିଲା। ଆଉ ମସଲା ନାଁ ସବୁ କହିଲେ ତ ଜାଣିଛନ୍ତି, ମସଲା ନାଁ ସବୁ ଏଇଆ।
ପଡ଼ିଛି ତ। ଯା ଗ୍ରାଇଣ୍ଡିଙ୍ଗ କର, ଶିଳରେ ବାଟିବୁ?
ଗ୍ରାଇଣ୍ଡିଙ୍ଗ କରିବା ଆଉ।
କାଟି ବାଟି ଦେ ବଢ଼ିଆ ବଢ଼ିଆ। ନେଇ ଆସିଲୁଣି ରେଡ଼ି। ଶୁଖିଲା ଲଙ୍କା ବାଟିନୁ, ଖାଲି କଞ୍ଚା ଲଙ୍କା ବାଟିଦେଲୁ ନା? ରାଗ ଲାଗିବ ତ?
ରାଗ ଲାଗୁନ।
ବହୁତ ତାୱାରେ କରିବ ଏଇନା। ତାୱାରେ କ'ଣ ହେବ ଖାଲି ଗେସ୍ କରନ୍ତୁ ତ। ଆପଣ କ'ଣ ଭାବୁଛନ୍ତି କ'ଣ ହେବ ବୋଲି? ନଡ଼ିଆ ଚାଉଳ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବଟା ହେଇଛି, କ'ଣ ହେବ? ତାପରେ ତେଲ ମରା ହେଲା, ଘଷା ହେଲା। ଦେଖନ୍ତୁ, ହାତରେ ବୁଡ଼ା ହେଇକି ଦିଆହେଲା। ଏଇଟା କ'ଣ ହେଉଛି? ବାহ, ସୋ ଡିଲିସିୟସ୍, ୟମ୍ମି, ଭୟଙ୍କର। ଆଉ କିଛି ଜିନିଷ ପଡ଼ିବ ପିଠଉ ଦିହରେ। ବୋଉ ଗୋଟେ ଡବା ଖୋଲି ପକାଉଛି ଜିରା ଲଙ୍କା ଗୁଣ୍ଡ, ଆଉ ମୁଁ ଗୋଟେ ଡବା ଖୋଲିଛି, ପକେଇବି କ'ଣ କହିଲେ ହଳଦୀ ଗୁଣ୍ଡ। ଓକେ।
ହଉ, ସେତିକି ପକା।
ବାସ୍, ହେଇଗଲାଣି। ଫାଷ୍ଟ ଯେଉଁଟା ପଡ଼ିଥିଲା ସେଇଟା ହେଇଗଲା ବନେଇକି ରେଡ଼ି। ଚାଖିବା ତ, ଲୁଣ ଫୁଣ କ'ଣ କେମିତି ହେଇଛି ଚାଖି ହେବନି? ତାତି ଥିବ ଯଦି ନା ଗଲା। ବନା ହଉ ତ, ମୁଁ ଚାଖି ଦିଏ ଟିକେ। ଭଲ ଅଛି, ମନେ ପକେଇଲି ବୋଲି। ବାସ୍ ବାସ୍, ଡମ୍ପିଂ କରାହେଉଥିବ, କାଢ଼ୁଥିବୁ, ଦଉଥିବୁ। ସୁନ୍ଦର ଭାବେ ବହୁତ ଦଉଛି, ଦେଖୁଛନ୍ତି ତ। ନଡ଼ିଆ ଚାଉଳ ତାୱା ବରା ସେଇଟା ବନେଇବା ଚାଲିଛି। ମୁଁ ମୋର ଗୋଟେ ପରେ ଗୋଟେ ଖାଇବା। ସେ ହଉ ଟିକେ ଭଲ କି। ଲୁଣ ରାଗ ଠିକ୍ ହେଇଛି? ରାଗ ଠିକ୍ ହେଇଛି? ବେଶୀ ରାଗ ହେଇନି ତ? ହୋଇଗଲା ରେଡ଼ି। ଗୋଟେ ପରେ ଗୋଟେ ବନା, ମୁଁ ଏଇଥିରୁ ଗୋଟେ ଚାଖେ।
ଖାଇଦେ ସବୁ।
ନାଇଁ, ମୁଁ ଚାଖି ଆଗ, ମୁଁ ଖାଇବି ତ ପଛରେ, ଗରମ ଅଛି। ଆଉ ଚାଖିକି ଦେଖେ। ପୁରା ଗରମ ଗରମ, delicious.
A few moments later.
Finally ଆପଣମାନେ ଦେଖିଲେ, ସକାଳ ଜଳଖିଆ ପୁରା ହେଭି ଜଳଖିଆ ଗୋଟେ ଖିଆ ହେଲା, ପୁରା ୟୁନିକ୍ ଆଇଟମ୍ ଗୋଟେ, ମାନେ ଯାହାକି ଦେଶୀ ଜିନିଷ। ସଣ୍ଡେ ଅଛି ତ ସକାଳୁ ସକାଳୁ ତ ନଡ଼ିଆ ଚାଉଳ ବରା ଖିଆ ହେଲା, ତାୱା ବରା। ତ ଯଦି ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ୍ ଗୋଟେ କିଛି ନା କିଛି ଗୋଟେ କରିବା। ତ କ'ଣ କରିବା, ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ ଜାଣିସାରିଥିବେ। ତ ଡେରି ନକରି ଚାଲନ୍ତୁ ଯିବା, ତାକୁ ପ୍ରୋସେସ୍ ଆଗକୁ ନେବା ଆଉ ଜଲ୍ଦି ଜଲ୍ଦି କରିବା। ମୋ ବୋଉ ତାର ଲାଗି ପଡ଼ିଛି କାମରେ, ତ ମୁଁ ଆଜି ମୋ ସଣ୍ଡେ ସ୍ପେଶାଲ୍ ବନେଇବି। ସେ ତାର ଏଠି ଭାତ ବସି ରାନ୍ଧୁଛି, ଭାତ ଏପର୍ଯ୍ୟନ୍ତ ହେଇନି। ଭାତ ହେଇସାରିଲା ପରେ ତା ପାଇଁ ମସଲା ମଧ୍ୟ ସବୁ ପ୍ରିପାରେସନ୍ କରିସାରିଲେଣି। ଜିନିଷ ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଲାଗିବ, ନଟ୍, ବୋଲ୍ଟ, ଚେନ୍ ଯାହା ସବୁ ଲାଗିବ ତା ପାଇଁ ସବୁ ଜିନିଷ ତିଆରି। ପ୍ରଥମେ ତ ଟମାଟର, ଦ୍ୱିତୀୟତଃ ହେଲା ସ୍ପେଶାଲ୍ ମସଲା, ଏଇଟା ସବୁଠାରୁ ମନେ ରଖିଥିବେ। ଅଦା, ରସୁଣ, ଶୁଖିଲା ଲଙ୍କା, ଏଠି ରହିଲା ଜିରା, ଏଇଟା ପାନମଧୁରୀ ଆଉ ଗୋଟା ଧନିଆ, ତା ପୁଣି ଚାଉଳ ଧନିଆ ୱିଥ୍ କଟା ପିଆଜ, କାଞ୍ଚା ଲଙ୍କା ଆଉ ହେଲା ଗୋଟା ଆଳୁ। ଏଇ ତିନିଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। ତାପରେ ପ୍ରୋସେସ୍ ସବୁ ଆଗକୁ ଆମେ ବନେଇବୁ। ସବୁ ଅଣ୍ଡା ଭଜା ମୋ ପାଖରେ ଟିକେ ଏପଟ ହେଉଛନ୍ତି। ଆଜି ଆମ ତିନି ଜଣଙ୍କର ପାର୍ଟି, ମାନେ ଭୋଜି, ଚୁଙ୍ଗୁଡ଼ୁର ଆଉ ପୁତୁଲୁର ମୋର, ତିନି ଜଣ ଯାକର ପାର୍ଟି ଆଜି ଆମର। ଆମେ ଦିନେ ସଣ୍ଡେ ସ୍ପେଶାଲ୍ ବନାଉଛୁ। ଦେଖନ୍ତୁ, ଭାତ ହେଇଗଲାଣି। ଏବେ କଢ଼େଇ ବସେଇ ଦେଇଛି, ଚୁଲି ଲାଗିଯାଇଛି, ପାଣି ଗରମ ହେଉଛି। ଆ ଦେହରେ ଲୁଣ ପଡ଼ିବ, ତାପରେ ଆ ଦେହରେ ଦିଆହେବ ଲୁଣ। ଲୁଣ ଟିକେ ପକାଇଦେବା। ତ ଫାଇନାଲ୍ ଦେଖନ୍ତୁ, ଆମର ସବୁ ଏଇନା ଯିବ, ଦିଆହେବ ପାଣିରେ, ସବୁ ପାଣିକି ଯିବ।
ଦେଇଦେବା ସବୁ। ଫାଇନାଲି ଅଣ୍ଡା ସବୁ ଦେଇଦେଲି କଢ଼େଇ ଦେହରେ। ଦାମିକିଆ ମସଲା ଗୁଣ୍ଡ ହେଇକିନା ହେବ। ଦେଖନ୍ତୁ, ତା ଭିତରେ ଜାବିତ୍ରୀ ଅଛି, ଡାଲଚିନି ଅଛି, ମରିଚ ଅଛି, ବଡ଼ ଅଳେଇଚ ଅଛି, ଛୋଟ ଅଳେଇଚ ଅଛି। ତା ସବୁ ଗୁଣ୍ଡ କରିହେବ। ଏ ସ୍ପେଶାଲ୍ ପାଉଡ଼ରଟା ପୁରା ବନା ହେବ, ଦିଆହେବ ସେଥିରେ। ତ ଫାଇନାଲି ସବୁ ଜିନିଷ ମୁଁ ଯୋଗାଡ଼ କରିସାରିଲିଣି। ମସଲା ଦେହରେ ଦେଖନ୍ତୁ, ସବୁ ପକାଇ ଦେଇଛି। ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି ଆଉ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ପକାଇ ଦେଇଛି। ଏଠି ଆମର ଫୁଟୁ, ଚାଲନ୍ତୁ କାଢ଼ିକି ଦେଖିବା, ଢକ୍କନ ଖୋଲିକି ଦେଖିବା। ଓହୋ ଭାଇରେ, ଭୟଙ୍କର ଫୁଟା ଫୁଟୁଛି। ଆଉ ଦେଖନ୍ତୁ, ସିଝୁଛି। ଅଣ୍ଡା ଫାଟି ଯାଇଛି ବୋଲି କିନ୍ତୁ ସବୁ ବାହାରି ପଡ଼ିଛି, ଦେଖୁଛନ୍ତି ତ? ହେଇଗଲାଣି ଆମର, କାଢ଼ିବା। କ'ଣ ଖାଉଛୁ? ସୋୟାଟିକ୍ସ ନା ସୋୟା ଷ୍ଟିକ୍ସ? କ'ଣ ଲେଖା ହେଇଛି? ହଁ, ଷ୍ଟକ୍ ସିକ୍ସ ନା ଟକ୍ସିକ୍ ଲେଖା ହେଇଛି? Soya sticks. ତୁ କ'ଣ ଖାଇଲୁ? କୁରକୁରି ଖାଉଥିଲୁ। ତ ଫାଇନାଲି ଦେଖନ୍ତୁ, ଅଣ୍ଡା ମୁଁ କାଢ଼ିଦେଲି। ଅଣ୍ଡାଟା ଫାଟି ଯାଇଥିଲା ଟିକେ, ତ ଅଣ୍ଡା କଢ଼ା ହେଇଗଲା। ଏବେ ଆଳୁ ପଡ଼ିଛି, ଆଳୁ ଟିକେ ଫ୍ରାଏ ହେବ। ତେଲ ପକା, ସୋରିଷ ତେଲ ଟିକେ ଏଇନା ପଡ଼ିଲେ ଆମର ଆଳୁ ଭଜା ହେବ। ବାସ୍, ସୋରିଷ ତେଲ ପଡ଼ିଲା, ଆଳୁ ଭଜା ହେଉଥାଉ, ଆମେ ଅଣ୍ଡାରୁ ଖୋଳପା ଛଡ଼େଇ ଦେବା ଏଇନା, ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ଆଳୁ ମୋର ଭାଜିଦେଲି, ସାଲୋ ଫ୍ରାଏ କରିଦେଲି, କାଢ଼ିଦେଲି। ଅଣ୍ଡା ଦେହରେ ଛଡ଼େଇକି ଅଣ୍ଡାକୁ ଲୁଣ ହଳଦୀ ଗୋଳେଇ ଦେଲି, ତେଲ ପକାଇ ଦେଇଛି। ତାପରେ ସବୁ ଯାକ ଖାଲି ସାଲୋ ଫ୍ରାଏ କରିଦେବା, କାରଣ ଫାଟିଯାଇଛି ଅଣ୍ଡା ନା, ବେଶୀ ଭାଜିବାନି। ଖାଲି ହାଲକା ତେଲ ଦେହରେ ଖାଲି ଗଡ଼େଇ ଦେଇକି ଅଣ୍ଡାକୁ କାଢ଼ିଦେବା। ଅଣ୍ଡା ଭଜା ଚାଲିଛି, ପୁତୁଲୁ ଚୁଙ୍ଗୁଡ଼ୁ ୱେଟ୍ କରୁଛନ୍ତି। ଭାଇନା ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଖାଇବେ। ତୁ ଦାନ୍ତ ପଜେଇଛୁ? ଦାନ୍ତ ପଜେଇନୁ? ଆଉ କେମିତି ଖାଇବୁ? କେଉଁଥିରେ ପଜେଇଛୁ? ଗୁଆ କାତିରେ ନା ଶିଳରେ? ଶିଳରେ ଦାନ୍ତ ପଜେଇଛୁ। ଆଉ ନାନୀ କେଉଁଥିରେ ପଜେଇଛୁ ପଚାରିଲୁ? ଗୁଆ କାତିରେ ପଜେଇଛୁ। ହାଲକା ଫ୍ରାଏ କରି ଏବେ ପକେଇଦେବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ଭଜା ହେବ। ଫାଇନାଲି ଅଣ୍ଡା ଦେଖନ୍ତୁ କେଉଁ ଭଳିଆ ଭଜା ହେଇଛି। ଦେଖନ୍ତୁ, ହାଲକା ହାଲକା ଖାଲି ଭଜା ହେଇଛି, ବେଶୀ ହାର୍ଡ଼ ଭାଜିଲିନି, କାହିଁକିନା ଏଠି ଅଣ୍ଡା ଫାଟି ଯାଇଛି। ପୁତୁଲୁ ଏ ଯେଉଁ ଚୁଙ୍ଗୁଡ଼ୁ ଫଟେଇ ଦେଇଥିଲା ଜରେ ଆସିଲା ବେଳେ, ତେଣୁକରି ଟିକେ ହାଲକା ଇଏ କରିଦେଲି। ଆଉ ପିଆଜଟା ହେଇଯାଉ ଟିକେ କଥା। ଆଉ ପିଆଜ ହେଲାଣି, ଏବେ ମସଲା ପକାଇଦେବା। ହଳଦୀ, ଲୁଣ, କାଶ୍ମୀର ଚିଲି ପାଉଡ଼ର ଆଉ ଆମର ମସଲା, ଟିକେ ହାଲକା ପାଣି। ଏଇନା ଧଡ଼ା ଧଡ଼ା ଆମର ଅଣ୍ଡା ପିଆଜ ବନିକି ରେଡ଼ି ହେଇଯିବ। ଘାଇଁ ଘାଇଁ ସାଇଁ ସାଇଁ ପରେ ଚାଲିବ। ଚୁଲି ଜଳିଲା ମାନେ ଭାଡୁ ଭାଡୁ ହେବ ଆଉ ନା କ'ଣ? ତ ଭୟଙ୍କର ରେସିପି ଆଜି ବନା ହେଉଛି ନା କ'ଣ? ଭୟଙ୍କରଟି ଆଖିରେ କ'ଣ ଲଗେଇଛି? ପାଣି ଆଉ ମସଲା କଷା ଚାଲିଛି ମୋର ବର୍ତ୍ତମାନ। ଏଇଖିନା ମସଲା ପ୍ରାୟତଃ ଆଉ 15 ମିନିଟ୍ ଖଣ୍ଡେ ଲାଗିବ ଭଲକି କଷିବା ପାଇଁକି। ମସଲାକୁ ନେଇ ଆସିଲେ ମାନେ ଆମେ ୟା ଦେହରେ ପକାଇବା ଟମାଟୋ ବଟା, କିଛି ହାଲକା ୱାଟର। ମସଲାକୁ ମସଲା ଭଳିଆ କିନା କଷା ହେବ। ସବୁ ଜିନିଷ ପଡ଼ିଯାଇଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିଛି, ହଳଦୀ ପଡ଼ିଛି, କାଶ୍ମୀର ଚିଲି ପାଉଡ଼ର ପଡ଼ିଛି, ପିଆଜ, ରସୁଣ, ଅଦା, ଧନିଆ, ଜିରା, ପାନମଧୁରୀ, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି। ଏ ଖାଲି ଏଇନା କଷା ହେବ। ମସଲାକୁ କଷି କଷି ରେଡ଼ି କରିବାର ଅଛି ମୋତେ, ପୁରା ମଖନ ଭଳିଆ କରିବାର ଅଛି। ହେଇଗଲାଣି, ଏବେ ପକାଇଦେବା। ଦେଖନ୍ତୁ, ଛାଣିକି ରଖିଥିବା ଆଳୁ ଭଲ ଭାବେ ୟାକୁ ମିଶେଇଦେବା। ପୁରା ବଢ଼ିଆ ସେ କଷିବା ଏଇନା ଆଳୁକୁ ଆଉ ଆ ଦେହରେ ମସଲା ଦେହରେ 5 ମିନିଟ୍ ଖଣ୍ଡେ, ଖୁବ୍ 5 ମିନିଟ୍। ଗ୍ରେଭି ଦେଖୁଛନ୍ତି କେମିତି ହେଇଛି? ଅଣ୍ଡା ପିଆଜ ଯେଉଁ ବନା ହେବ ତାର ଦେଖନ୍ତୁ, ପିଆଜ ପୁରା ପିଆଜ ଭଳିଆ ଦେଖାଯାଉଛି। ଓକେ, ଏ ଯେଉଁ ଶିଳରେ ଯେଉଁ ଚୁରି ଥିଲା, ଯେଉଁ ମସଲାଟା ଦେଖିପାରୁଥିବେ, ଏ ମସଲାଟା ଏଇନା ଆଦେହରେ ପଡ଼ିବ। ଓକେ, ସେ ହାଲକା ପାଣି ଟିକେ ଦେବା, ଏହାକୁ ଆମେ କଷିବା। ଓକେ, ମସଲାକୁ କଷି କଷି ବନେଇଦେବା ଆଗ। ଇଏ ସବୁ ବ୍ୟସ୍ତ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁକିନା। ଚୁଙ୍ଗୁଡ଼ୁ ପୁତୁଲୁ ନାଟ କରୁଛନ୍ତି, ନାକ ଫାକ ଟେକି, ମୁଣ୍ଡ ଫୁଣ୍ଡ ପିଟି, ଆଖି ପାଖି ପେଟେଇ ସବୁ ବ୍ୟସ୍ତ। ଆଉ ତ ରୋଷେଇ କରୁଛି, ଆଉ କ'ଣ କରିବା? ଟାଇମ୍ ପାଖାପାଖି ହେଇଗଲାଣି ଆମର, ଗୋଟେ ଆସିଗଲାଣି। ଏବେ ଦେଇଦେବା ଆମେ ୱାଟର ହାଲକା ହେଲା, ତାକୁ ଘୋଡ଼େଇକି ଏଇନା ଛାଡ଼ିବା, ସେ ସିଝୁ। ଓକେ, ଆଳୁ ସିଝିଗଲା ପରେ ଆମେ ବନିଯିବ ରେଡ଼ି। ଥାଳି ଘୋଡ଼େଇ ଛାଡ଼ିଦେବି ସିଝିବା ପାଇଁକି, ସିଝୁ। ଓକେ, ସିଝୁ, ହେଇଯାଉ, ଯାଇ ଖାନା ପିନା। ଏବେ ପାରି ଆସିଗଲା, ଖୋଲିକି ଏବେ ଦେଖିବାର ବର୍ତ୍ତମାନ କେଉଁ ସିଚୁଏସନ୍ କେମିତି କ'ଣ ଅଛି। ଓହୋ ଭାଇ, ପୁରା ଭୟଙ୍କର ଭାବେ ଫୁଟୁଛି। ଦେଖନ୍ତୁ, ଅଣ୍ଡା ପିଆଜ ଆମର ରେଡ଼ି ଗ୍ରେଭି। ପିଆଜ ମାନେ ପିଆଜ ଦେଖାଯାଉ। ଦେଖନ୍ତୁ, ଦର ପିଆଜ ରଖିବି, ତାର ସ୍ୱାଦ ଗୋଟେ ଭିନ୍ନ ଲାଗିବ।
ଆଳୁ ସିଝିଲାଣି, ଆଳୁ ସିଝି ସିଝି ଆସିଲାଣି। ଆଉ କଣ, ଏଇ ଦେଖନ୍ତୁ, ଆଳୁ କେମିତି ସିଝିଗଲାଣି। ଆଉ ଆମର ଏଠି ଅଣ୍ଡା ତରକାରୀ ଚାଲିଛି। ବହୁତ ଏଠି ସାଲାଡ଼ ପ୍ରସ୍ତୁତ କରି ଦେଖନ୍ତୁ, କାକୁଡ଼ି, କଞ୍ଚା ଲଙ୍କା କେବଳ। ଆଉ ଏଠି ଆମର ସିଝିଗଲାଣି। ଆ ଦେହରେ ପକେଇବା ଗୋଲ ଗୋଲ ପୁରା ଟମାଟୋ ଅଣ୍ଡା। ବର୍ତ୍ତମାନ ଆମର ଟିକେ ସିଝି ଯାଇଛି। ଡେରି ନକରି ଆମେ ଏହାକୁ ସବୁ ଏହା ଦେହରେ କ'ଣ କରିବା, ଛାଡ଼ିଦେବା ସବୁ। ଇଏ ଭାସିବେ ସବୁ ଆ ଦେହରେ। କାହିଁକିନା ଗୋଳେଇ ଦେବା ଦେହରେ ଟିକେ ସମୟ, 1ରୁ 2 ମିନିଟ୍ ଖାଲି ଫୁଟିବା ପାଇଁକି ଛାଡ଼ିବା। ଖାଲି ଗ୍ରେଭି ଆମର ରେଡ଼ି। ଟାଇମ୍ ପାଖାପାଖି ବହୁତ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ଡେରି ନକରି ସମସ୍ତେ ବସିଯାଇ ଦେଖନ୍ତୁ, ଚୁଙ୍ଗୁଡ଼ୁ ସେଠି ପ୍ରଥମରେ, ପୁତୁଲୁ ମଝିରେ, ଥାର୍ଡ଼ରେ ହେଲି ମୁଁ। ତ ଚାଲନ୍ତୁ, ଡେରି ନକରି ଆମେ ପକେଇକି, ଆଳୁ ପକେଇକି ଗ୍ରେଭି ଟିକେ ଆମେ ପକେଇଦେଲି। ଚାଲନ୍ତୁ, ଆମେ ବନ୍ଦ କରିବା। କେମିତି କ'ଣ ଲାଗୁଛି ଚୁଙ୍ଗୁଡ଼ୁ? ସ୍ୱାଦିଷ୍ଟ ମାନେ କ'ଣ?
ସ୍ୱାଦିଷ୍ଟ ମାନେ ଖାଇବାଟା ଭଲ ଲାଗୁଛି।
କେମିତି ଲାଗୁଛି ଚୁଙ୍ଗୁଡ଼ୁ?
ଭଲ ଲାଗୁଛି।
ଚୁଙ୍ଗୁଡ଼ୁ ପୁରା ଡିଜାଇନ୍ ଖାଉଛି, ଦି ହାତରେ ତାର କାଢ଼ିକି ଗୋଳେଇକି ଖାଉ ଚଲେଇଛି।
ଝୋଳ।
ଅଣ୍ଡା।
ମୁଁ ହାତରେ ଖାଉଛି।
ଟିକେ ପିଆଜ ଲଗେଇକି, ଗ୍ରେଭି ପିଆଜ।
କେମିତି ଲାଗିଲା?
Really taste is very unique, so yummy. ଟିକେ ପିଆଜ ଲଗେଇକି ଖା।
ଦେଖ, ମୁଁ ଦେଖ ଟିକେ। ସାଇଡ୍।
ହୁଁ।